ନମସ୍କାର, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ। ଆସିଲା ସବୁଠୁ ବଡ଼ ଖୁସି ଖବର, କାରଣ ପ୍ରତି ସେବାୟତକୁ ମିଳିବ 5000 ଟଙ୍କା, ଯାହା ବର୍ତ୍ତମାନ ସରକାର ପକ୍ଷରୁ କିଛି ଅପଡେଟ୍ ଆସିବା ସହିତ। ଦେଖନ୍ତୁ, ଆସିଲା ବହୁତ ବଡ଼ ଖୁସି ଖବର, କାରଣ ସ୍ୱତନ୍ତ୍ର ବସ୍ ଚାଲୁ କଲେ ସରକାର ବାହାର ରାଜ୍ୟରେ ଫସି ରହିଥିବା ଛାତ୍ରଛାତ୍ରୀକୁ ଆଣିବା ପାଇଁ। ତା ସହିତ ଭିଡ଼ିଓ ନିଶ୍ଚୟ ଫୁଲ୍ ଦେଖିବେ। ତ ସମସ୍ତଙ୍କୁ ଲାଗିଲା ବହୁତ ବଡ଼ ଝଟକା, କାରଣ ବର୍ତ୍ତମାନ ଦେଶରେ ଆଜିଠାରୁ ମଦ, ଗୁଟଖା, ପାନ, ବିଡ଼ି, ସିଗାରେଟ ସବୁ ବନ୍ଦ କରିବାକୁ ସରକାର ବଡ଼ ଭୟଙ୍କର ନିଷ୍ପତ୍ତି ନେଇଛନ୍ତି। ତା ସହିତ ଯଦି ଆପଣ ବାହାରେ ଛେପ ପକାଉଛନ୍ତି, ତାହେଲେ ସାବଧାନ ହୁଅନ୍ତୁ, କାରଣ ବର୍ତ୍ତମାନ ଆପଣଙ୍କୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କକୁ ନେଇକରି ଅପଡ଼େଟ୍ ଆସିଛି। ଯଦି ଆପଣ ଅନଲାଇନ୍ କିଛି ବର୍ତ୍ତମାନ ମଗାଇବାକୁ ଚାହୁଁଛନ୍ତି, ମୋବାଇଲ, ଟିଭି, ଲ୍ୟାପଟପ୍ କି ବିୟୁଟି ପ୍ରଡ଼କ୍ଟ, ତାହେଲେ ସରକାରଙ୍କ ଅପଡ଼େଟ୍ ଅନୁସାରେ ଆପଣ ଅନଲାଇନ୍ରେ ମଗାଇ ପାରିବେ। କେଉଁ ତାରିଖରୁ ମଗାଇ ପାରିବେ, ସେଥିପାଇଁ ଭିଡ଼ିଓ ଦେଖିବେ। ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତା ସହିତ ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଅଛି। ଭିଡ଼ିଓକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଲ କଲର୍ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ବର୍ତ୍ତମାନ ରାଜ୍ୟରେ, ଦେଶରେ କେତେ ପହଞ୍ଚିଲା କରୋନା ଆକ୍ରାନ୍ତ ସଂଖ୍ୟା, କରୋନା ଆକ୍ରାନ୍ତକୁ ନେଇ ସରକାର କ'ଣ ଅପଡେଟ୍ ଅଛି, ଦେଖନ୍ତୁ ଭିଡ଼ିଓ ଫୁଲ୍ ଜାଣିପାରିବେ। ଦେଖନ୍ତୁ, ପ୍ରତ୍ୟେକ ସେବାୟତ ପାଇଁ ଆସିଲା ଖୁସି ଖବର, କାରଣ ପ୍ରତ୍ୟେକ ସେବାୟତ ପରିବାରକୁ 5000 ଟଙ୍କା ଦେବେ ଶ୍ରୀମନ୍ଦିର ପ୍ରଶାସନ। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ମୋଦି ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର, ଦେଶର ସମସ୍ତ ନାଗରିକଠୁ ଆରମ୍ଭ କରି ମହିଳା, ଶ୍ରମିକ, ଦିବ୍ୟାଙ୍ଗ ଭାଇଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ମଧ୍ୟ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରତି ସେବାୟତ ପରିବାରକୁ 5000 ଟଙ୍କା ସହାୟତା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତ ପରିବାରକୁ ଦିଆଯାଇଛି, ଯାହାଫଳରେ ଶ୍ରୀମନ୍ଦିରରେ ବର୍ତ୍ତମାନ ଯେଉଁ ଅଛନ୍ତି ସେବାୟତ, ସେମାନଙ୍କ ପରିବାରକୁ 5000 ଟଙ୍କା ଦିଆଯିବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଲା। ସବୁଠୁ ବଡ଼ ଖୁସି ଖବର, କାରଣ ବର୍ତ୍ତମାନ ଫସି ରହିଯାଇଥିବା ଛାତ୍ରଛାତ୍ରୀ ଲୋକଙ୍କୁ ଆଣିବା ପାଇଁ 247ଟି ବସ୍ ଚାଲୁ କଲେ ସରକାର। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ଦେଶରେ ଗାଡ଼ି ଚଳାଚଳଠୁ ଆରମ୍ଭ କରି ବସ୍, ଟ୍ରେନ୍ ଚଳାଚଳ ବନ୍ଦ ଥିବାବେଳେ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, କାରଣ ଫସି ରହିଯାଇଥିବା ଛାତ୍ରଛାତ୍ରୀକୁ ଆଣିବା ପାଇଁ 247 ବା 300ଟି ବସ୍କୁ ପଠାଇଛନ୍ତି ସରକାର। ଫଳରେ ଏପରି ଅପଡେଟ୍ ଆସିଛି, କାରଣ ଯୋଗୀ ସରକାର, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କୋଟାରେ ଫସି ରହିଥିବା ବହୁତ ଛାତ୍ରଛାତ୍ରୀକୁ ଆଣିବା ପାଇଁ 247ରୁ 300ଟି ବସ୍କୁ ବର୍ତ୍ତମାନ ରାଜସ୍ଥାନ ପଠାଇଛନ୍ତି। ଫଳରେ ବହୁତ ବଡ଼ ଖୁସି ଖବର ଆସି। ଏନେଇ ଶନିବାର ଦିନ ଉତ୍ତରପ୍ରଦେଶକୁ ପହଞ୍ଚିବ ସବୁ ବସ୍, ଯାହାଫଳରେ ଆପଣ ଜାଣିପାରୁଥିବେ, ବହୁତ କିଛି ଦିନ ତଳେ ଦିଲ୍ଲୀରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନଙ୍କୁ ଆଣିବା ପାଇଁ 1000 ବସ୍ ପଠାଇଥିଲେ ଯୋଗୀ ସରକାର। ସେପରି ଭାବେ ସବୁ ସରକାର ଏପରି ସ୍ୱତନ୍ତ୍ର ବସ୍ ଚାଲୁ କରି ଯେଉଁମାନେ ବାହାର ରାଜ୍ୟରେ ଫସି ରହିଛନ୍ତି, ଆଣିବାକୁ ଚେଷ୍ଟା କରିବା ଦରକାର କି ନାହିଁ? କାରଣ ବର୍ତ୍ତମାନ ବାହାର ରାଜ୍ୟରେ ବହୁତ ଛାତ୍ରଛାତ୍ରୀ ଫସି ରହିଥିବା ବେଳେ ଆସିବା ପାଇଁ ବହୁତ ବ୍ୟାକୁଳ ଆକୁଳ ହେଉଥିବା ବେଳେ ଉତ୍ତରପ୍ରଦେଶ ସରକାର ବହୁତ ବଡ଼ ପଦକ୍ଷେପ ନେବା ସହିତ 247ଟି ବର୍ତ୍ତମାନ ବସ୍ ଚାଲୁ କରିଛନ୍ତି। ଦେଖନ୍ତୁ, ଆପଣ ହୋଇଯାଆନ୍ତୁ ସାବଧାନ। ଯଦି ଆପଣ ବାହାରେ କେଉଁଠି ଛେପ ପକାଉଛନ୍ତି, ତାହେଲେ ଆପଣଙ୍କୁ ଲାଗିପାରିବ 500ରୁ 1000 ଟଙ୍କା ଜରିମାନା। ସେଥିପାଇଁ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, କାରଣ ବର୍ତ୍ତମାନ ଦେଶରେ ମଦ, ଗୁଟଖାଠୁ ଆରମ୍ଭ କରି ବିଡ଼ି, ସିଗାରେଟ୍ ବନ୍ଦ କରିଥିବା ବେଳେ କୌଣସି ବି ବ୍ୟକ୍ତି ଜନଗହଳି ସ୍ଥାନରେ ଛେପ ପକାନ୍ତି, ତାହେଲେ 500 ଟଙ୍କା ଜରିମାନା ଦେବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସୂଚନା ଦେବା ସହିତ ଆପଣ ଯଦି ବାହାରେ ଯାଉଛନ୍ତି ପରିବା କିଣିବାକୁ କି ଗ୍ରୋସରୀ ବା ମେଡ଼ିସିନ ଷ୍ଟୋରକୁ ଯାଉଛନ୍ତି, ତାହେଲେ ସାବଧାନ ରୁହନ୍ତୁ, କାରଣ ବାହାରେ ଜନଗହଳି ସ୍ଥାନରେ ଛେପ ପକାନ୍ତୁ ନାହିଁ, ନହେଲେ ଆପଣଙ୍କୁ 500 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ଦେଖନ୍ତୁ, ଆସିଲା ସବୁଠୁ ବଡ଼ ଖୁସି ଖବର। ଦେଶର 20 କୋଟି ମହିଳାଙ୍କ ଜନଧନ ଆକାଉଣ୍ଟକୁ ମୋଦି ସରକାର ପଠାଇଲେ 500 ଟଙ୍କା। ବର୍ତ୍ତମାନ ମିଳିବାକୁ ଯାଉଛି ଆଉ 1000 ଟଙ୍କା। ଆପଣ ଜାଣିପାରୁଥିବେ, ଦେଶର ପରିସ୍ଥିତି ସିଚୁଏସନକୁ ଦେଖୁ ଲକଡାଉନ କରିଛନ୍ତି ମୋଦି ସରକାର। ଫଳରେ ସମସ୍ତ ମହିଳା ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ 3 ମାସରେ 1500 ଟଙ୍କା ଦେବେ ବୋଲି ମୋଦି ସରକାର ଘୋଷଣା କରିଥିଲେ। ଫଳରେ ଦେଶରେ 20 କୋଟି ମହିଳାକୁ 500 ଟଙ୍କା ଲେଖାଏଁ ପଠାଇଦେଲେଣି, ଆଉ ମିଳିବ ଆହୁରି 1000 ଟଙ୍କା। ଯାହାଫଳରେ ଆପଣ କମେଣ୍ଟ କରିପାରିବେ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଟଙ୍କା ମିଳିଛି ନା ନାହିଁ, ଯାହାଫଳରେ ଆପଣଙ୍କୁ ମିଳିବା ନିଶ୍ଚୟ ଦରକାର। ଯେଉଁମାନଙ୍କର ଜନଧନର ଆକାଉଣ୍ଟ ଅଛି, ସେମାନଙ୍କୁ 100% ଟଙ୍କା ମିଳିବ ବୋଲି ମୋଦି ସରକାର ଘୋଷଣା କରିବା ସହିତ ମେ 1ଠୁ 3 ତାରିଖ ପର୍ଯ୍ୟନ୍ତ ସମସ୍ତ ଟଙ୍କା ଆସିଯାଇପାରିବ ସେକେଣ୍ଡ ଓ ଥାର୍ଡ଼ ଫେଜ୍ର, ଯାହାଫଳରେ ସମସ୍ତ ମହିଳା ପାଇଁ ଖୁସି ଖବର ଆସିଛି। ଦେଖନ୍ତୁ, ଆପଣ ସମସ୍ତ ପାଇଁ ଆସିଲା ଖୁସି ଖବର, କାରଣ ବର୍ତ୍ତମାନ ଆପଣ ଅନଲାଇନରେ mobile, TV, laptop, fridge, stationery ସାମଗ୍ରୀ କିଣିପାରିବେ। ଆପଣ ଜାଣିପାରୁଥିବେ, ଲକଡାଉନ ପ୍ରଭାବରେ ଦେଶରେ ଇ କମର୍ସ କମ୍ପାନୀ ଆମାଜନ, ଫ୍ଲିପକାର୍ଟ ସବୁକିଛି ବନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ସରକାରଙ୍କ ଅପଡେଟ୍ ଅନୁସାରେ ଆପଣ ଘରେ ବସିକିରି ଏପ୍ରିଲ 20 ତାରିଖ ଠାରୁ mobile phone, TV, laptop, refrigerator ସହିତ ଷ୍ଟେସନାରୀ ସାମଗ୍ରୀ, ବ୍ୟୁଟି ପ୍ରଡ଼କ୍ଟ ମଧ୍ୟ ଆପଣ ଅନଲାଇନ୍ ଅର୍ଡ଼ର କରିପାରିବେ, ଯାହାଦ୍ୱାରା ସମସ୍ତ ଘରୋଇବାସୀଙ୍କ ପାଇଁ ସରକାର ଦେଇଛନ୍ତି ଖୁସି ଖବର। ତା ସହିତ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଅନୁସାରେ ବର୍ତ୍ତମାନ ବହୁତ କମ୍ପାନୀର କର୍ମଚାରୀ ମଧ୍ୟ କାମ କରିପାରିବେ। ଆଇଟିସିଏଲ୍ର ବିଦ୍ୟୁତ କର୍ମଚାରୀ ମଧ୍ୟ କିଛି କାମ କରିପାରିବେ। ତା ସହିତ ଆପଣ ଆମାଜନ, ଫ୍ଲିପକାର୍ଟର ଅନଲାଇନରେ ସବୁକିଛି ପ୍ରଡ଼କ୍ଟ ମଗାଇ ପାରିବେ। ଦେଖନ୍ତୁ, 13,387ରେ ପହଞ୍ଚିଲା ଭାରତର କରୋନା ଆକ୍ରାନ୍ତ ସଂଖ୍ୟା। 437 ଜଣ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି। ଆପଣ ଜାଣିପାରିଥିବେ, ଦେଶରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଥିବାରୁ ମହାରାଷ୍ଟ୍ରଠୁ ଆରମ୍ଭ କରି ଦିଲ୍ଲୀ, କର୍ଣ୍ଣାଟକଠୁ ଆରମ୍ଭ କରି ଓଡ଼ିଶାରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତ ପହଞ୍ଚୁଥିବା ବେଳେ ଅଧିକରୁ ତାହେଲେ ବର୍ତ୍ତମାନ ଭାରତରେ 13,387 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆସିଲା ଭୟଙ୍କର ଖବର, ଆସନ୍ତା 36 ଘଣ୍ଟାରେ ଓଡ଼ିଶାର ଏହି ଜିଲ୍ଲାରେ ହେବ ପ୍ରବଳରୁ ଝିପ୍ ଝିପ୍ ବର୍ଷା। କାରଣ ବର୍ତ୍ତମାନ ସୂଚନା ଅନୁସାରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ବର୍ତ୍ତମାନ ଏହି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ଘୂର୍ଣ୍ଣିଝଡ଼ ବର୍ଷାର ସମ୍ଭାବନା ଅଛି ବୋଲି ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କାରଣ ଯଦି ଆପଣ ଜଣେ କୃଷକ ବି କିଷାନ, ତାହେଲେ ଆପଣଙ୍କୁ ସତର୍କ ସଚେତନ ରହିବାକୁ ପଡ଼ିବ। କାରଣ ରବି ଫସଲ ଆସୁଥିବାରୁ ଆପଣଙ୍କର ଚାଷରେ କିପରି ଭାବେ କୌଣସି ପ୍ରକାର ସହାୟତା ହୋଇପାରିବ, ସେଥିପାଇଁ ଓଡ଼ିଶା ସରକାର ସବୁ ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତି କରିଛନ୍ତି। ଆପଣ ଓଡ଼ିଶା ସରକାରଙ୍କ ହ୍ୱାଟ୍ସଆପ୍ ନମ୍ବରକୁ କଲ୍ କରି ଆପଣଙ୍କ କୃଷକ ବିଷୟରେ ସବୁ ଡିଟେଲ୍ସ କହିବା ସହିତ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଏହା ଥିଲା ଆଜିର କିଛି ଖୁସି ଖବର। କାରଣ ସରକାର 300ଠୁ ବର୍ତ୍ତମାନ 247ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲୁ କରିଛନ୍ତି। ସେହିପରି ଭାବେ ଆପଣ ଯଦି ସେବାୟତ, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। ତା ସହିତ ମହିଳାମାନଙ୍କୁ ତ ଟଙ୍କା ମିଳିସାରିଛି। ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣ ସମସ୍ତ କିଷାନ ଭାଇକୁ ପଠାନ୍ତୁ, ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ପ୍ରବାସୀ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଲାଲ କଲର୍ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସରକାରଙ୍କର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ପାଇପାରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଓଡ଼ିଶାର 4.5 କୋଟି ଜନତା ପାଖରେ ସେୟାର କରିବା ସହିତ ଯେଉଁମାନେ ବର୍ତ୍ତମାନ ବାହାର ରାଜ୍ୟରେ ଫସି ଅଛନ୍ତି, ଗୁଜୁରାଟଠୁ ଆରମ୍ଭ କରି ଦିଲ୍ଲୀ, କର୍ଣ୍ଣାଟକଠୁ ଆରମ୍ଭ କରି କେରଳ, ବେଙ୍ଗଲୋରଠୁ ଆରମ୍ଭ କରି ବର୍ତ୍ତମାନ ଝାଡ଼ଖଣ୍ଡ ପର୍ଯ୍ୟନ୍ତ, ସେମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ଆପଣ ଅନଲାଇନରେ ମଧ୍ୟ ଘରେ ବସିକିରି ଆଉ ବୋରିଂ ହେବାକୁ ପଡ଼ିବନି। ସବୁକିଛି ଅନଲାଇନରେ ମୋବାଇଲ, ଟିଭିଠୁ ଆରମ୍ଭ କରି ବିୟୁଟି ପ୍ରଡ଼କ୍ଟ ମଗାଇ ପାରିବା ସହିତ ସମସ୍ତ ବାସୀଙ୍କୁ ଖୁସି ଦେବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ବହୁତ ଆନନ୍ଦ ନିଅନ୍ତୁ।